ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁର୍ଯ୍ୟୋଧନ ସାହୁ, କଳିଙ୍ଗ ଫୋକସ୍ରୁ। ଏକ ନମ୍ବରର କୌଣସି ରାସ୍ତାଘାଟ କେମିତି ଅସୁବିଧା ହୋଇଛି, ଡ୍ରେନ୍ ସବୁ କେମିତି ଅସୁବିଧା ହୋଇ ପଡ଼ି ରହିଛି, ପ୍ରଶାସନ ଏପଟେ ଯିବା ଆସିବା କରୁଛନ୍ତି, ସମସ୍ତେ ବି ଦେଖୁଛନ୍ତି, ଅଥଚ କାହାରି ବି ଦୃଷ୍ଟି ବା ନିଘା ପଡ଼ୁନି। ଏଥିପ୍ରତି କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା ମ୍ୟାଡ଼ାମଙ୍କଠୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମନୋରମା ନନ୍ଦ, ଶ୍ରୀ ବିହାର ଆଠତୋଟା।
ଆପଣଙ୍କର ଯେଉଁ ସମସ୍ୟା, କ'ଣ କହିବେ ଏ ସମସ୍ୟା ବିଷୟରେ?
ଏ ତ ତହସିଲ ଅଫିସ ପାଖରେ ହେଇକି ଆମ ରୋଡ ନାହିଁ, ପାଣି ନାହିଁ, ତାମାନେ କିଛି ବି ସୁବିଧା ନାହିଁ। ଗୋଟେ ଗାଡି ବି ଯିବା ଆସିବା କରିପାରୁନି। ହେଲେ ଇଣ୍ଟେରିୟର ସବୁ ଗାଁ ଗହଳି ସବୁ ହଉଛି, କିନ୍ତୁ ଆମର ହେଇପାରୁନି ଆଜି ପର୍ଯ୍ୟନ୍ତ। ଆପଣମାନେ ଭୋଟ ପାଇଁ ଆସିଲେ ଆମେ କାହିଁ ଭୋଟ ଦେବୁ ତହସିଲ ମ୍ୟୁନିସିପାଲିଟି? ଆପଣ ଆଗ କାମ କରନ୍ତୁ, ତାପରେ ଆମେ ଭୋଟ ଦେବୁ। ଗଲାଣି, କେହି ବି ଶୁଣୁନାହାନ୍ତି। ଆଉ ଆମେ କାହିଁ ଭୋଟ ଦେବୁ? କିଛି ଡ୍ରେନେଜ ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ରୋଡର ସୁବିଧା ନାହିଁ, ଆମ ଗୋଟେ ଗାଡି ବି ବ୍ୟାକ୍ କରି ହଉନି। ମେନ୍ ମାର୍କେଟ ଉପରେ ଘର ଥାଇ ଲାଭ କଣ ତାହେଲେ ଆମର? ଏ ଯୋଉ ଭୋଟ ପାଇଁ ଆସୁଛନ୍ତି କହିବା ପାଇଁ ପ୍ରାର୍ଥୀ ମାନେ, ଆମେ କିଛି ବି ଭୋଟ ଦବୁନି ଯେ ପର୍ଯ୍ୟନ୍ତ ରାସ୍ତା ନ ହେଇଛି। ଆମେ କାହାକୁ ବି ଭୋଟ ଦବୁନି। ଯିଏ ରାସ୍ତା କାମ କରିବ, ତା ପର ଯୋଉ ଭୋଟ ହବ, ତାପରେ ଆମେ ଭୋଟ ଦବୁ। ଏବେ ଦବାର ନାହିଁ।